ଗୋଟେ ଓଡ଼ିଆରେ କଥା ଅଛି, କହି ଦେଉଥାଏ ପରକୁ, ବୁଝି ନ ଦିଶଇ ଘରକୁ। ଆଜ୍ଞା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ସତ୍ତାଧାରୀ ବିଜେପିର କିଛି ଅସ୍ତିତ୍ୱ ନାହିଁ, ଆପଣମାନେ ଜାଣିଛନ୍ତି। ଯେପର୍ଯ୍ୟନ୍ତ ସେମାନେ ରାହୁଲ ଗାନ୍ଧୀଙ୍କ ନାଁ ନ ଧରୁଛନ୍ତି, ତାଙ୍କ ଦଳ ହିଁ ଅଛି ବୋଲି ସେମାନେ ଉପଲବ୍ଧି କରିପାରନ୍ତି। ତାଙ୍କ ଦଳର ଅସ୍ତିତ୍ୱ ନାହିଁ ବୋଲି ସେମାନେ ଜାଣିଛନ୍ତି। ସେଥିଲାଗି ବାର ବାର ରାହୁଲ ଗାନ୍ଧୀଙ୍କ ନାଁ ସାମ୍ନାକୁ ଆସୁଛି। ଯେତେବେଳେ ପୁରୀର କୁହାଳିଆ ସାଂସଦ ମୋଦିଙ୍କ ଗସ୍ତ ଉପରେ କୌଣସି କଥା ରଖୁନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଗସ୍ତ ଉପରେ ତାଙ୍କ ନଜର ରହିଛି। ଆପଣ କୁହାଳିଆ ସାଂସଦ, ଆପଣ ମୋଦିଙ୍କର ଗସ୍ତ ଉପରେ ହିସାବ ଦିଅନ୍ତୁ। ଯେତେବେଳେ ପରକୁ କହୁଛନ୍ତି, ମୋଦିଜୀ 12 ବର୍ଷରେ 96 ଥର ବିଦେଶ ଗସ୍ତ କରିଛନ୍ତି, 76ଟି ଦେଶ ଯାଇଛନ୍ତି, ମାତ୍ର ରାଜକୋଷରୁ 816 କୋଟି ବିଦେଶ ବୁଲିବାରେ ଖର୍ଚ୍ଚ କରିଛନ୍ତି। ଆପଣ ହିସାବ ଦଉଛନ୍ତି ରାହୁଲ ଗାନ୍ଧୀ। ଆପଣ ଏ ହିସାବ ବି ଦିଅନ୍ତୁ। ଆପଣ ପରକୁ ଯେତେବେଳେ ଇଙ୍ଗିତ କରୁଛନ୍ତି, ସେତେବେଳେ ନିଜେ ମୋଦିଜୀଙ୍କର ହିସାବ ଦିଅନ୍ତୁ ବିଦେଶ ବୁଲାର। ଆପଣ ଜାଣି ରଖିବା ଉଚିତ, କୁହାଳିଆ ସାଂସଦ କୋଉ ସମୟରେ ଏ ପ୍ରେସ୍ କନଫରେନ୍ସ ଦିଲ୍ଲୀରୁ କରିବେ, ସମୟଟା କଣ? ସମୟଟା ସେତିକି ବେଳେ ଯେତେବେଳେ ବୈଦେଶିକ ନୀତି ବିଫଳ, ଯେତେବେଳେ ଆର୍ଥିକ ମାନେ ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ସେତେବେଳେ ହିଁ କୁହାଳିଆ ସାଂସଦ ସାମ୍ନାକୁ ଆସନ୍ତି, ରାହୁଲ ଗାନ୍ଧୀଙ୍କ ନାଁରେ ମିଛ ଗପ ଗପନ୍ତି ଆଉ ରାହୁଲ ଗାନ୍ଧୀଙ୍କ ଛବିକୁ ଖରାପ କରି ପୁରୁଣା କ୍ୟାସେଟ ବଜାନ୍ତି, ଯାହା ସତ୍ତାଧାରୀ ବିଜେପିର ପୁରୁଣା ଗତ ଅଭ୍ୟାସଗତ ରଙ୍ଗ। ସେମାନେ ତାହା ହିଁ କରିଛନ୍ତି। କେବଳ ମାଇଣ୍ଡ ଡାଇଭର୍ଟ କରିବା, ଆଟେନସନ ଡାଇଭର୍ଟ କରିବା ଲୋକଙ୍କର ଆଉ ନଜର ହଟେଇବା ରାଜନୀତି, ଏଇଟା ସତ୍ତାଧାରୀ ବିଜେପି ସବୁବେଳେ କରି ଆସେ। ବଡ ବଡ ଇସ୍ୟୁ ହେଇଗଲା ଆଜ୍ଞା, ବିଦେଶ ନୀତିରେ ମାନେ ଫେଲ୍, ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ଏ ସବୁର ଆଟେନସନ ଡାଇଭର୍ଟ କରିବା। ଆମେ ପ୍ରଶ୍ନ କରିଛୁ, ପୁରୀ କୁହାଳିଆ ସାଂସଦ ସେଇ ହିସାବରେ ପୁରୀ ନିଜ ସଂସଦୀୟ କ୍ଷେତ୍ରରେ କେତେଟା ହିସାବ ଦେଇପାରିବେ? ଆପଣ ବିଦେଶ ଗସ୍ତରେ ହିସାବ ଦଉଛନ୍ତି, ପ୍ରେସ୍ କନଫରେନ୍ସର ହିସାବ ଦେଲେ ଆପଣଙ୍କ ନିଜ ସଂସଦୀୟ କ୍ଷେତ୍ର ସେଠି ଅନେକ ସମସ୍ୟା ରହିଛି। ପୁରୀରେ ଉଠା ଦୋକାନୀ ମାନଙ୍କର ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇ ମୁହଁ ଲୁଚଉଛନ୍ତି।